ହ୍ୟାଲୋ, ହାତ ଯୋଡ଼। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଖଣ୍ଡଳ ମଣ୍ଡଳାକାରଂ ବ୍ୟାପ୍ତ ଚରାଚର ତତ୍ତ୍ୱ ପାଣି ଦିଅ ଧ, ଆଉ ଗୋଟେ ଫୁଲ ଧ, ପାଣି ଦିଅ ଧ, ତୁଳସୀର ପାଣି ଦିଅ ଧନିଆ ଧ। ନାଗ ସମୁଦ୍ର ଗଙ୍ଗାଧର ଦାସ ପିତୃପିତାମହ ବୁଧବ ପିତାମହ କାଳିଦାସ ଭୋଜନାର୍ଥାୟ ଫଳପୁଷ୍ପ ସମର୍ପୟାମି। ହେଠି ବୁଲି ଦେ, ଏଠିକି ବୁଲି ଦେ।
ଆଉ ଭିଡିଓ କରୁଛି, ଦେଖିବ।
ତାପରେ ଆଉ ଗୋଟେ ଫୁଲ ଧରିକେ ପାଣି ଧ। ନାଗ ସମୁଦ୍ର ଗଙ୍ଗାଧର ଦାସ ପିତୃପିତାମହ ବୁଧବ ପିତାମହ ଆଉ ଇଏ ଶିବ ଦାସ, କାଳିଦାସ, ତାପରେ ଅର୍ଜୁନ ଦାସ, କୁଶ ଦାସ, ନବ ଦାସ ଭୋଜନାର୍ଥାୟ ଫଳପୁଷ୍ପ ସମର୍ପୟାମି। ଆଉ ଯାହା ଖିଆଲ ପଡୁଛି। ହଁ, ଫେର ଗୋଟେ ଫୁଲ ଦବ। ହଁ, ନାଗ ସମୁଦ୍ର ଗଙ୍ଗାଧର ଦାସ ମାତାମହୀ ପ୍ରମିତାମହୀ ବୁଧ ପିତାମହୀ ବିଦୁ ଦେବୀ, ପାଣି ଟିକେ ଦବ। ବିଦୁ ଦେବୀ ତାର ଶାଶୁ, ବିଦୁର ଶାଶୁ କିଏ?
ନାଗିରି ସାଗିରି।
ନାଗିରି ସାଗିରି ଦେବୀ, ଲକ୍ଷ୍ମୀ ଦେବୀ, ଶାରଳା ଦେବୀ, ଜମ୍ବୁ ଦେବୀ, ପାର୍ବତୀ ଦେବୀ ଭୋଜନାର୍ଥାୟ ପୁଷ୍ପ ସମର୍ପୟାମି। ଫେର ଟିକେ ଫୁଲ ଦବ, ପାଣି ଟିକେ ଦବ। ନାଗସମୁଦ୍ର ଗଙ୍ଗାଧର ଦାସ ପିତୃ ପିତାମହ ବୁଧବ ପିତାମହ ଅଜା ହଉଛି କୃଷ୍ଣ ଦାସ, ବଂଶୀ ଦାସ, ଜଗନ୍ନାଥ ଦାସ, ନାରାୟଣ ଦାସ, ରାମ ଦାସ, ସର୍ବେଶ୍ୱର ଦାସ ଭୋଜନାର୍ଥାୟ ଫଳ ପୁଷ୍ପ ସମର୍ପୟାମି।
ବର୍ଷର ଥରେ ପିତୃପୁରୁଷଙ୍କ ଶ୍ରାଦ୍ଧ ଦିଆଯାଉଛି। ଆପଣମାନେ ଦେଖୁଥିବେ, ସମସ୍ତଙ୍କ ଘରେ ମଧ୍ୟ ଏମିତି ପିତୃପୁରୁଷଙ୍କ ଦିଅନ୍ତି। ଆଉ ତା ସହିତ ମାର ବହୁତ ଇଚ୍ଛା ଥିଲା ଯେ ସେ ସେଠି ଯାଇଥାନ୍ତା।
ଟିକେ ହାତରେ ଆଣିକି ରଖ।
ଗୟା ଗୋଦାବରୀ ଯାଇକି ସେଠି ପିଣ୍ଡଦାନ ଦେବା ପାଇଁ। ତ ବର୍ତ୍ତମାନ ଟିକେ ସମସ୍ୟା ଯୋଗୁଁ ତାକୁ ପଠାଇ ହେଇନାହିଁ। ନିଶ୍ଚିତ ଭାବରେ ଆର ବର୍ଷ ତ ଯାଇକି ଗୟା ଗୋଦାବରୀରେ ସେ ପିଣ୍ଡଦାନ ଦେଇକି ଆସିବେ ବାପା ଓ ମା।
ହଉ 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 ଦେ।
ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଉଛି।
ଶିବଦାସ ପିଣ୍ଡ ଭୋଜନାର୍ଥାୟ।
ବାପା ଦଉଛନ୍ତି ଆମର ଜେଜେ ବାପା, ଜେଜେମା, ତାଙ୍କର ବାପା ମା, ତାଙ୍କର ବାପା ମା, ଏମିତି ପିତୃପୁରୁଷ ମାନଙ୍କୁ ଅଜା ଆଈ ସମସ୍ତଙ୍କୁ ଦିଆଯାଉଛି।
ଇଏ ଶିବ ପରେ କିଏ হবে? କାଳୀ। କାଳୀ ପରେ କହ। ଅର୍ଜୁନ ଦାସ ଦେ ଟିକେ, ଦେ ମୁଠେ। ବାସ୍, ଆଉ ମୁଠେ ତ। ନାଗ ସମୁଦ୍ର ଗଙ୍ଗାଧର ଦାସ।
ଇଏ ହଉଛନ୍ତି ମୋର ବୁଢୀମା, ଜେଜେମା, ଯିଏକି ବିଦୁ ଦାସ ଭାବରେ ଜାଣିଥିବ ଆପଣମାନେ।
ବିଦୁ ଦେବୀ, ତାର ଶାଶୁ ହଉଛି
ଇଏ ସେ ହଉଛନ୍ତି ସେଇ ବିଦୁ ଦାସ ବା ବିଦୁ ଅପା ନାମରେ ପରିଚିତ।
ସାରଳା ଦେବୀ,
ସେ ବହୁତ ଆଗରୁ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କ ନାମରେ ମଧ୍ୟ ସରକାରୀ ଜମିରେ ମଧ୍ୟ ପୋଖରୀ ଖୋଳିଛନ୍ତି। ତ ସେଥିପାଇଁ ସମସ୍ତେ ତାଙ୍କୁ ବିଦୁ ଅପା ନାମରେ ଜାଣିଛନ୍ତି। ତାଙ୍କ ପାଇଁ ମଧ୍ୟ ବାପା ଆଜି ଯେହେତୁ ତାଙ୍କର ଏକମାତ୍ର ପୁତ୍ର, ତ ସେଥିପାଇଁ ସେ ଆଜି ତାଙ୍କର ପିଣ୍ଡଦାନ କରୁଛନ୍ତି। ଘରେ ଶ୍ରାଦ୍ଧ ଉତ୍ସବ ହବ ସନ୍ଧ୍ୟା ବେଳକୁ ସମସ୍ତେ। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ଦେଖନ୍ତୁ ଯେ ଆଜି କିଭଳି ଭାବରେ ଶ୍ରାଦ୍ଧ ପଡୁଛି ଆମର ଘରେ। ଆମର ମହାଳୟା ପକ୍ଷରେ ବ୍ରାହ୍ମଣମାନେ ଶ୍ରାଦ୍ଧ ପକାନ୍ତି। ତା ଆଗରୁ ଆମର ଚତୁର୍ଥୀ, ଆଜି ଚତୁର୍ଥୀ ଶ୍ରାଦ୍ଧ।
ଛୁଆ ତାଙ୍କର ଯେତିକି ଧରିଲେ ସେତିକି, ତାଙ୍କର ଯେତିକି ଅଳ୍ପ ଧରିଲେ।
କୋଳ ଡାକିକରି ଯିବ ଗାଡି।
ଗୌରୀ ଗୌରୀ ଖାଉଛି।
କଣ ଖାଉଛୁ?
ଚିକେନ।
ଚିକେନ। ଏଇଟା କଣ?
ଚିକେନ ପକୋଡ଼ା।